Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପଣସ କଣ୍ଠା ଚପ୍ ବନେଇବା। ପଣସ କଣ୍ଠା ମୁଁ ପ୍ରଥମେ ଚୋପା ଛଡ଼େଇକିନା ତାକୁ ଛୋଟ ଛୋଟ କରି ରଖି, ଟିକେ ବଡ଼ ବଡ଼ ସାଇଜ୍ର, ତାର କାରଣ ଆମେ ପ୍ରେସର୍ ମାରି ସେଥିପାଇଁକା। ଏବେ ତାକୁ କ'ଣ କରେ, ଭଲସେ ଆଳୁ ଆଉ ପଣସକୁ, ପଣସ କଣ୍ଠାକୁ ଆମେ କ'ଣ କରିବା, ଭଲସେ ଧୋଇ ନେଇକିନା ତାକୁ ପ୍ରେସର୍ ମାରିଦେବା। ଏବେ ସେ ପ୍ରେସର୍ ଦେଇଦେଉଛି, ପ୍ରେସର୍ କଭର୍ ଲଗେଇ ଦେଉଛି। 2ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ମିଡ଼ିୟମ୍ ରଖିନେଉଛି। ଆଉ ଚପ୍ ମୁଁ ନେଇଛି ଏପଟେ ଅଦା, ରସୁଣ, ଲଙ୍କାକୁ, ଶୁଖିଲା ଲଙ୍କା, ତାକୁ ମୁଁ ବତୁରେଇ ରଖିଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ହେଲା ନେଇଛି ପିଆଜ, ଆଉ ହେଲା ଏପଟେ ଧନିଆ ପତ୍ର, ଗାଜର ସବୁ ଛୋଟ ଛୋଟ କାଟି ନେଇଛି। ଆଉ ଏପଟେ ବାଦାମ ନେଇଛି, ଆଉ ଗ୍ରୀନ୍ ମଟର ନେଇଛି। ଏବେ କଢ଼େଇ ମୁଁ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇ ନେଇଛି ପ୍ରଥମରୁ। ଏବେ ଚାଲନ୍ତୁ ତେଲ ଦେଇଦେବା। ପ୍ରଥମେ ବାଦାମକୁ ଫ୍ରାଏ କରିନେବା। ଏବେ ଆମର ବାଦାମ ହେଇ ଆସିଲାଣି, ତାକୁ କାଢ଼ି ନେବା। ସେଇ ତେଲରେ ମୁଁ ଗାଜରକୁ ପକାଇ ନେଉଛି। ଗାଜରକୁ ବି ଆମେ ଫ୍ରାଏ କରିନେବା। ତାକୁ ବି କାଢ଼ି ନେବା। ଏବେ ଆଉ ଟିକେ ମୁଁ ତେଲ ଦେଇଦେଉଛି। ଏବେ ଆମେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଆମେ ପିଆଜ ଦେଇଦେବା, କାରଣ ଆଉ ଟିକେ ତେଲ ଦେଇଥିଲି। ଏବେ ମଟର ଦେଇଦେବା। ମଟର ମୁଁ ଅଳ୍ପ ଦେଇଛି, ବାଦାମ ଦେବି ସେଥିପାଇଁ। ଏବେ ମସଲା ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ତାକୁ ଦେଇଦେବା। ଏପଟେ ଆମର ପିଆଜ ବି ହେଇ ଆସିଲାଣି। ଭଲସେ ଆମେ କଷି ନେବା ମସଲାକୁ। ଆଉ ଯେଉଁ ବାକି ମସଲା ଲାଗିଛି ତାକୁ ଦେଇଦେଉଛି। ଏବେ ହଳଦୀ ଦେଇଦେବା। ଏବେ ଏପଟେ ମୁଁ ପଣସ କଣ୍ଠା ଆଉ ଚୋପା ଛଡ଼େଇ ନେଇଛି ଆଳୁକୁ, ତାକୁ ଲୁଣ ଦେଇଦେଉଛି। ଆଉ ଟିକେ ହଳଦୀ ଦେଇକି ତାକୁ ଚକୁଡ଼ି ନେବା। ଏବେ ସେ ଭଲସେ ମିଶେଇଲେ ମୁଁ ଚକୁଡ଼ି ନେଉଛି। ଏପଟେ ମସଲା ବି ଆମ ହେଇଯାଇଛି, ଭଲ ବାସ୍ନା ବି ହେଲାଣି। ଏଥିରେ ମୁଁ ଟିକେ ଜିରା ପାଉଡ଼ର ଦେଇଦେଉଛି, ଟିକେ ଗରମ ମସଲା ଦେଇଦେଉଛି। ଏସବୁ ଦେଇକିନା ଆଉ ଟିକେ କଷି ନେବା। ଏବେ ବାଦାମ, ଗାଜର ଦେଇଦେଉଛି। ଏସବୁ ମସଲା ସହିତ ମିଶାଇ ନେବା। ଏବେ କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଏବେ ଏସବୁ ପଣସ କଣ୍ଠା ଆଳୁକୁ ମୁଁ ଚକୁଡ଼ି ରଖିଛି, ତାକୁ ଦେଇଦେବା। ଏବେ ତାକୁ ଦେଇକିନା ଭଲସେ ମସଲା ସହିତ ଭଲସେ ମିଶାଇ ନେବା।
ଏପଟ ସେପଟ କରି ଭଲସେ ଆମେ ଭଲସେ ମିଶାଇ ନେବା। ଯେମିତି ଆମେ ଆଳୁ ଚପ୍ ବନାଉ, ସେମିତି ପ୍ରୋସେସ୍ ଆମେ ବନାଉଛି, ଆପଣ ଦେଖାଉଛି। ଏବେ ତାକୁ କାଢ଼ି ନେଉଛି ମୁଁ। ଯେମିତି ଆଳୁ ଚପ୍ ଗୋଲ ଗୋଲ କରିନେବା, ସେମିତି ଟିକେ ଦାବି ଦେବା ଟିକେ। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଗୋଲ କରିନେବା, ଟିକେ ହାତ ଦାବି ଦେବା। ଏବେ ଏସବୁ ଭାବରେ ବନେଇ ନେବା। ଏପଟେ ବେସନ ଗୋଳେଇ ଦେଇଥିଲି। ବେସନ ଦେଇଛି, ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେଇଛି। ଏବେ ତେଲ ବି ଗରମ ହେଲାଣି। ଏବେ ଡିପ୍ କରି ନେଇକିନା ଆମେ ଗୋଟାଟା କରି ଛାଙ୍କି ନେବା। ଧୀରେ ଧୀରେ ପକାଇବା, ଛିଟକିବ ତେଲ ଆମର। ଭଲସେ ଡିପ୍ କରିବେ। ଆଉ ଗୋଟେ ଦେଇଦେଉଛି। ଏବେ ଉପର ଭାଗ ଆମର ତଳ ଭାଗଟା ହେଇଗଲାଣି। ଆମେ ଧୀରେ ଭାବେ ତାକୁ ଓଲଟେଇ ନେବା। ଏବେ ବାକି ସବୁ ବନେଇ ନେଇଛି। ଅଧା ବନେଇଛି, ଆଉ ଅଧା ଅଛି, ତାକୁ ବନେଇବି। ଏବେ ମୁଁ ଓଲଟେଇ ନେଉଛି ଧୀରେ ଧୀରେ କରି। ଆପଣ ଦେଖିପାରୁଥିବେ, ଯେମିତି ଆମେ ଆଳୁ ଚପ୍ ବନାଉ, ସେମିତି ଡିଟୋ ପୁରା ଦେଖାଯାଉଛି। ଖାଇବାକୁ ସେମିତି ଟେଷ୍ଟ ଲାଗିବ। ମୋ ସାଙ୍ଗି। ଆପଣ ଦେଖିପାରୁଥିବେ, ଆଳୁ ଚପ୍ ଆମର ଚପ୍ ପୁରା ଆଳୁ ଚପ୍। ଏକ ଗରମ ଗରମ ଖାଇବେ, ଖାଇବାକୁ ଭଲ ଲାଗିବ ସସ୍ ସହିତ, ଟମାଟୋ ନା ସୋୟା ସସ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ like, bell icon red colour ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ସାଙ୍ଗସାଥିକି ସେୟାର କରନ୍ତୁ, ସେମାନେ ଘରେ ବନେଇ ଖାଇପାରିବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ଚପ୍ ରେଡ଼ି। ଆପଣ ଦେଖିପାରୁଥିବେ। ଗରମ ଗରମ ଚପ୍ ଖାଆନ୍ତୁ, ଏନ୍ଜୟ କରନ୍ତୁ। ବର୍ଷା ଦିନରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆପଣ ଦେଖିପାରୁଥିବେ, ପୁରା ଦେଖାଯାଉଛି ଆମ ଆଳୁ ଚପ୍ ଭଳିଆ। ଆକୁ ଆମେ ସସ୍ରେ ଲଗେଇନା ଖାଇବାକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ମଧ୍ୟ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସେମାନେ ସେୟାର କରିବେ, ସେମାନେ ଘରେ ବନେଇ ଖାଇପାରିବେ। ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଆପଣଙ୍କୁ ଚେଷ୍ଟା କରିବେ ଆଗକୁ।